ପ୍ରାଣୀ ଚିକିତ୍ସା ଶିବିର ଅନୁଷ୍ଠିତ। ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ 2023 ଉପଲକ୍ଷେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ଦେବଗିରି ଗୋଶାଳାଠାରେ ପ୍ରାଣୀ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିବିରରେ ଗୋଶାଳାର ସମସ୍ତ ଗାଈଗୋରୁମାନଙ୍କୁ ଟୀକାକରଣ, ସ୍ୱାସ୍ଥ୍ୟ ପରୀକ୍ଷା କରି ବିଭିନ୍ନ ଔଷଧମାନ ପ୍ରଦାନ କରାଯାଇଥିଲା। ଗୋଶାଳାର ସମସ୍ତ ଗାଈଗୋରୁମାନଙ୍କୁ ଫଳ, ବିଭିନ୍ନ ପ୍ରକାର ପନିପରିବା, ଘାସ ଖାଇବାକୁ ଦିଆଯାଇଥିଲା। ଏହା ବ୍ୟତୀତ ଗୋଶାଳାଠାରେ ଚାଷୀମାନଙ୍କୁ ନେଇ ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ ଉପଲକ୍ଷେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଉକ୍ତ ଉତ୍ସବରେ କଲ୍ୟାଣସିଂହପୁରର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର, ଅତିରିକ୍ତ କୃଷି ଯାନ୍ତ୍ରିକ ଅଧିକାରୀ, ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ରାୟଗଡ଼ା, ଜିଲ୍ଲା ଅତିରିକ୍ତ ପ୍ରାଣୀ ମଙ୍ଗଳ ଅଧିକାରୀ ରାୟଗଡ଼ା, ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ କଲ୍ୟାଣସିଂହପୁର, ଶିକରପାଇ ପ୍ରାଣୀ ଚିକିତ୍ସା ଅତିରିକ୍ତ ପ୍ରାଣୀ ଚିକିତ୍ସକ କଲ୍ୟାଣସିଂହପୁର, ଜିଲ୍ଲା ନିଦାନ ପରୀକ୍ଷାଗାର ଅଧିକାରୀ ରାୟଗଡ଼ା ଏବଂ ବିଭାଗର ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ଗୋଶାଳା ଟ୍ରଷ୍ଟର ବିଭିନ୍ନ ସଦସ୍ୟବୃନ୍ଦ ତଥା କର୍ମୀମାନଙ୍କ ସହଯୋଗରେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କଲ୍ୟାଣସିଂହପୁର ବ୍ଲକରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।